ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ପଣସ ଆଳୁ ତରକାରୀ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଗ୍ୟାସକୁ ଅନ୍ କରିବା, କଡ଼େଇ ବସେଇ ଦେବା। କଡ଼େଇରେ କିଛି ପାଣି ଦେବା। ଏବେ କାଟିକି ରଖିଥିବା ପଣସ ଆଳୁକୁ ମୁଁ ଧୋଇକି ନେଇଛି, ତାକୁ ଦେଇଦେବା। ଟିକେ ହଳଦୀ ଆଉ ଲୁଣ ଦେଇଦେବା। ସିଝିବା ପାଇଁ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ଢାଙ୍କୁଣୀ କାଢ଼ିକି ଦେଖିବା ମୋର ପଣସ ଆଳୁ ସିଝିଛି କି ନାହିଁ, ଚେକ୍ କରି ନେବା। ତ ମୁଁ ଚେକ୍ କରି ନେଉଛି, ଆଳୁ ଆଉ ପଣସକୁ ଭଲରେ ସିଝି ଯାଇଛି। ଏବେ ପାଣିରୁ ଛାଣିକି ବାହାର କରି ନେବା। ଥଣ୍ଡା ହେଇସାରିଲା ପରେ ମୁଁ ଟିକେ ପଣସକୁ ଏମିତି ଚିପିକି ଫୁଟେଇ ଦେଉଛି, ଯାହାଫଳରେ କି କଷିଲା ବେଳେ ଭଲରେ ମସଲା କଷି ହେଇଯିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏଥିପାଇଁ ଟିକେ ଏମିତି ଚେପ୍ଟା କରିଦେଉଛି। ସବୁ ପଣସକୁ ଏମିତି ଟିକେ ଚିପି ଦେଉଛି। ଏବେ କଡ଼େଇ ବସେଇ ସାରିଛି, କଡ଼େଇ ଗରମ ହେଇଗଲା, ତେଲ ଦେଇଦେଉଛି। ଏବେ ତେଲ ଗରମ ହେଇଗଲାଣି, କିଛି ଗୋଟା ମସଲାକୁ ଦେଇଦେଉଛି। ଗୋଟା ମସଲାରେ ଜିରା, ଅଳେଇଚ, ଲବଙ୍ଗ ଆଉ ତେଜପତ୍ର ଦେଉଛି। ତାକୁ ଟିକେ ମିକ୍ସ କରିବା। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା, ତାକୁ ଭଲରେ ମିକ୍ସ କରିବା, ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଲାଲ ହେଇଗଲା। ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା, ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଅଦା ରସୁଣ ଭାଜି ହେଇଗଲା, ଗୁଣ୍ଡ ମସଲା ମିଶାଇଦେବା। ଏବେ ଗୁଣ୍ଡ ମସଲାରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ମସଲା ନ ଲାଗିବା ପାଇଁ ଟିକେ ଖାଲି ପାଣି ଦେବା, ତାକୁ ଭଲ ଭାବରେ ମିକ୍ସ କରିବା। ଏବେ କାଟିକି ରଖିଥିବା ବିଲାତିକୁ ଦେଇଦେଉଛି, ତାକୁ ଭଲ ଭାବରେ ମିକ୍ସ କରିବା। ମସଲା କଷି ହେବା ପାଇଁ ଟିକେ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା, ମସଲାଟା ଭଲରେ କଷି ହେଇଯାଇଛି। ଏବେ ଟିକେ କସୁରୀ ମେଥି ଦେଇଦେଉଛି, ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ସିଝେଇକି ରଖିଥିବା ଆଳୁ ପଣସକୁ ଦେଇଦେବା। ତାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ମିଶାଇ ସାରିଲା ପରେ ଟିକେ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା, ଟିକେ ଖାଲି କଷି ହେଇଯାଇଛି।
ଏବେ ଅଳ୍ପ ପାଣି ଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲରେ ମିଶାଇ ଦେବା। ଭଲରେ ମିଶାଇ ସାରିଲା ପରେ ଢାଙ୍କୁଣୀ ଦେଇଦେବା, ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା, ତରକାରୀଟା ବହୁତ ଭଲରେ ହେଇଯାଇଛି। ଏବେ ଲାଷ୍ଟରେ ଟିକେ ଗରମ ମସଲାକୁ ଦେଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଟିକେ ଖାଲି ଢାଙ୍କୁଣୀ ଦେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଏବେ ରେଡ଼ି ହେଇଗଲା ପଣସ ଆଳୁ ତରକାରୀ। ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏମିତି ରେସିପି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। Thank you, bye bye.